ଫାର୍ଷ୍ଟ ଟାଇମ୍ ମିଟ୍ ମୋର। ମୁଁ କେବେଠୁ ଆଶା କରିଥିଲି ମିଟ୍ କରିବି ବୋଲି, ଆଜି ଫାଇନାଲ୍ ହେଉଛି। ଇଏ ଆମର ସରୋଜ ଭାଇ, ଇଏ ବି ମୋ ବିଗ୍ ଫ୍ୟାନ୍ ସବୁ। Guys, good morning, welcome to my new vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ତ ସକାଳୁ ସକାଳୁ ଉଠିଛି, ମୋ ଆଖି ଫୁଲି ଯାଇଛି। କାଲି ରାତିରେ ଅଧିକ ସମୟ ଟିକେ ଭୂତ ଫିଲ୍ମ ଦେଖିଦେଲି, ସକାଳୁ ଲେଟ୍ ହେଇଗଲା ଉଠିଲା ବେଳୁ। ମୋତେ ହଇରାଣ କରୁଛି ତ ନା ବିଲେଇଟା। କେତେବେଳୁ ମୁଁ ଚା ପିଇବା ପାଇଁ ଖାଲି ଘୁଡ଼ୁରୁ ଘୁଡ଼ୁରୁ ଘୁଡ଼ୁ ଘୁଡ଼ୁ ହେଉଛି। ଚା ତାକୁ ଦେଇନି ଆଜି, ମୁଁ ବି ପିଇନି, ତାକୁ ବି ଦେଇନାହିଁ। ସେତେବେଳୁ ଚଲେଇଛି। କ'ଣ ଚାଲ ଚା ପିଇବା ଟିକେ। ତାର ଧୈର୍ଯ୍ୟ କ'ଣ କଲାଣି ମୋ ହାତଟାକୁ। ଭାବୁଛି ମୋ ହାତଟା ଖାଇବା ତାର ବସି ଚୋବେଇଲାଣି ମୋ ହାତଟାକୁ। ଚାଲନ୍ତୁ ଚା ଆଣିବା ହେରି, ସେ ଆଉ ମୋତେ ଆଉ ରଖେଇ ବସେଇ ଦେଉନାହିଁ। ଏଇ ପାଣ୍ଡି, କ'ଣ କରୁଛୁ? ପାଣ୍ଡି, କ'ଣ କରୁଛୁ? ଚା ହେଲାଣି? ଦେଖନ୍ତୁ, ମୋ ଚା ରେଡ଼ି ହେଇଗଲା। ତାକୁ ଡାକି, ଡାକୁ ଡାକି, କୁଆଡ଼େ ଗଲା ସେ? ଆ ଆ ଆ ଆ, ଆଇଲା। ଆ ନା, ଅବିକା ଇଏ ବି ଚା ପିଇବ। ଦେଖନ୍ତୁ, ମତେ ଏବେ ରଖି ଉଠେଇ ଦବ। ହଁ, ନେ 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 ନେ, ଏଇଠି ନେ, ପି। ଇଏ ପୁରା ମଣିଷ ଛୁଆ ଭଳିଆ ହେଇଗଲାଣି। ଚା ସକାଳୁ ସକାଳୁ ନ ପିଇଲେ ତା ମନ ଶାନ୍ତି ନାହିଁ। ଜଲ୍ଦି ପିଇଦେବି, ନହେଲେ ତାର ସରିଲେ ଆସିକି ମାଗିବ, ପୁଣି ମାଗିବ। ଆଉ ସରିନି ତାର ଏପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବ। ହେଲା, ସରିଗଲା, ସରିଗଲା। କ'ଣ ହେଲା? ଓ, ଆଉ ଖାଇବୁ, ଆଉ ଖାଇବୁ ର। ଆଡ଼େଇ ଦବୁ ତୁ? ତୁ ହାତ ଦେଖେଇଲୁନି, ତୁ ହାତ ଦେଖେଇଲୁନି। 9ଟା ହେଇଗଲାଣି, ଯାଉଛି ଟିକେ ବ୍ରସ୍ କରିକି ଆସି। ଭୋକ ହେଲାଣି, ଆଜି ବହୁତ ହି ଲେଟ୍ ହେଇଗଲାଣି ମୋର। ବ୍ରସ୍ ତ କରିଦେଲି, ଅବିକା ଯାଉଛି କ'ଣ ମ୍ୟାଗି ମ୍ୟାଗି କରି ଟିକେ ଖାଇଦେବି। ମମି ତାର ରୋଷେଇ କରିଛି, ଅଲଗା କ'ଣ ଖାଇବେ। ଟିକେ ମ୍ୟାଗି ଟିକେ କରି ଖାଇଦେବା। ମ୍ୟାଗିଟା ରେଡ଼ି ହେଇଗଲାଣି। ଓକେ, ପିଲି ପାଇଁ ଟିଫିନ୍ ପାଇଁ କାଟିଦେବା ଟିକେ, ଆଉ ଆମେ ଖାଇବା। ଆଉ କ'ଣ ଦେଖେ କେତିକି ନେବୁ। ସରିଲା, ମୋ ପାଇଁ ଟିକେ ରହିଲା, ସବୁ ଭଉଣୀ ନେଇଗଲା। ଅବିକା ତ ମୋ ମ୍ୟାଗି ରେଡ଼ି ହେଇଗଲା। ରେଡ଼ି ହେଲା କ'ଣ, ସାନ ଭଉଣୀ ଆସିକି ନେଇଗଲା। ବନେଇଛି, ନେଇଗଲା ଆସିକି ସବୁ। ଆଉ ଦେଖୁଥାନ୍ତୁ ମୋ ହାଲତ କ'ଣ ହେଇଛି ମ୍ୟାଗି ବନେଇବାର। ଓକେ, ମୁଁ ଯାଉଛି ଖାଇ, ଭୋକ ହେଲାଣି ବହୁତ। ଅଛି ଭାଇକୁ ଟିକେ ଦେଇଦେବା, ସେ କାନ୍ଦିବ ପଛରେ। ଭାଇ ନେ, ତୁ ଟିକେ ନେଇଯା ମ୍ୟାଗି। ତୁ କରୁଛୁ ଦାନ୍ତ। ଚାଲନ୍ତୁ ଚାଖିବା ମ୍ୟାଗିଟା କେମିତି କଣ ହେଇଛି। ଟିକିଏ ତ ମୋ ପାଇଁ ରଖିକି ଯାଇଛି, ଭାଗ୍ୟରେ ନାହିଁ ଅଧିକ ଖାଇବା। ଚାଖିଦେବା। ମସ୍ତ ହେଇଛି।
ମ୍ୟାଗି ଖାଇବା ସରିଗଲା। ମ୍ୟାଗିଟା ଟିକେ ରାଗ ହେଇଯାଇଥିଲା, ଆଉ ମୁଁ ତ ରାଗ ଖାଇପାରେନି, ଆଉ କ'ଣ କରିବା, ଆଉ ତଥାପି ଆଡ଼ଜଷ୍ଟ କରିଦେଲି। ଅବିକା ମୁଁ ଯିବି ଟିକେ, ଟାଇମ୍ କେତେ ହେଲାଣି? 10ଟା ହେଇଗଲାଣି। ମୁଁ ଯିବି ଅବିକା ଗାଧେଇବି, ତାପରେ ସିଲେଇ କ୍ଲାସ୍ ଯିବି। ମୁଁ ରେଗୁଲାର ତ ଯାଏ, ଏବେ କିଛି ଦିନ ବନ୍ଦ ଅଛି, ତ ଆଜି ପୁଣି ଯାଉଛି, ଦେଖିବା କ'ଣ ହେଉଛି। ଚାଲ ମୁଁ ଗାଧେଇକି ଆସେ ଟିକେ। ଅବିକା ତ ଗାଧେଇକି ଆସିଗଲି, ଯାଉଛି ଖାଇକି ଯିବି ଟେଲର କ୍ଲାସ୍। ସେ ସାଙ୍ଗ ବି ଫୋନ୍ କଲାଣି, ଆସିବୁ ନା ନାହିଁ ପଚାରିବା ପାଇଁ ଫୋନ୍ କରିଦେଲାଣି। ଆଉ ମମି ତ ଏଇଠି ବାଛୁଛି ଶାଗ, ମୁଁ ଯାଉଛି ନିଜେ ବାଡ଼େଇ ଦେଇକି ନେଇ ଆସିବି। ମମି ବାଛୁଛି ଶାଗ, ଆଜି ବୋଧେ ଦିନରେ ହେବ ବୋଧେ ସଜନା ଶାଗ ଭଜା। ଚାଲ ମୁଁ ନେଇ ଆସିବି ଖାଇବା ପାଇଁ। ଜଲ୍ଦି ଖାଇଦେଇକି ପଳେଇବା, ସାଙ୍ଗ ଫୋନ୍ କଲାଣି, ଲେଟ୍ ବି ବହୁତ ହେଇଗଲାଣି। ଚାଲ। ଟିକେ ଖାଇବା ସରିଗଲା, ଟିକେ ଭାଇ ଗାଡ଼ି କାଢୁଛି, ଯିବୁ ଆମେ। ଆଉ ଟେଲର କ୍ଲାସ୍ କଲ୍ କଲାଣି, ସେ କେତେ ଥର କଲ୍ କଲାଣି। ଖରା ଜୋରସୋର ହଉଛି, ଜଲ୍ଦି ଆ। ଅବିକା ବାହାରିଲୁ ଆମେ। ଚାଲୋ ଚାଲୋ। ଏଇଟା ଆମର ମାଛ ମାର୍କେଟ। ଲୋକ ଏତେ ନାହାନ୍ତି, ଫାଙ୍କା ହେଇଗଲାଣି। ଟିକେ ଆସିକି ପହଞ୍ଚିଲୁ। ଅବିକା ଏଇ ଦେଖନ୍ତୁ, ଏଇ ଦୋକାନଟା, ଆମେ ଅବିକା ଏଇଠି ରହିବୁ। ଏଇଠିକି ମୁଁ ଆସିଛି ରେଗୁଲାର ଟେଲର ପାଇଁ। ଆଉ ଏଇଟା ଆମର ବସିଛନ୍ତି ଆମ ଆଣ୍ଟି, ମୋ ସାଙ୍ଗଙ୍କ ମା, ଆଉ ଭିତରେ ସମସ୍ତେ ଅଛନ୍ତି। ଆଉ ଆସିକି ପହଞ୍ଚିଗଲି। ଆମର ସବୁ ପିଲାମାନେ କାମ କରୁଛନ୍ତି, ଦେଖନ୍ତୁ ସମସ୍ତେ। ଏଇଠି ଆମର ଅଛନ୍ତି, ତଳେ ଜଣେ ଆଣ୍ଟି ବସିଛନ୍ତି ଆମର। ଇଏ ଆମ ଆଣ୍ଟି। ଏଇଟା ଆମର ଖଟି ଚାଲିଛି, ଆଉ କାମ କମ୍ ଖଟି ଅଧିକ ଆମର ଏଇଠି। ଆଉ ଏଇଟା ତ ଭାଇର ଫୋନ୍, ତ କିଛି ଦେଖେଇ ହେବନି। ଅବିକା ଭାଇ ପଳେଇବ, ଆଉ ନେକ୍ସଟ ଆସିଲା ବେଳେ ଆପଣଙ୍କୁ ଆଉ କିଛି ଦେଖେଇବି। ଆଉ ଏତିକି ରହୁଛି। ଅବିକା ତ ଭାଇ ଆସିଲା। ଏଇଟା ତ ଭାଇର ଫୋନ୍, ତ କିଛି ଦେଖେଇ ହେଉନାହିଁ। ତ ଆଉ ନେକ୍ସଟ ଟାଇମ୍ ଯେବେ ଆସିବି ତ ସବୁ କିଛି ଦେଖେଇବି, ଆମେ କେମିତି କ'ଣ କାମ କରୁଛୁ। ଅବିକା ସରିଲା, ଅବିକା ଯିବୁ। ଆଉ ସାନିଆ ଦେଖୁନ କେମିତି ମଲା ଭଳିଆ ପଡ଼ିକି ରହିଛି। ଆସେ ଆସେ, ଯିବା, ଆସେ, ଆମେ ଆସେ, ଆ ଆ ଯିବା। ଏ ଜଲ୍ଦି ଗେଟ୍ ବନ୍ଦ କର ମ, ଗରମ ହେଲାଣି, ମୋ ଚପଲଟା କୁଆଡ଼େ ଗଲା? ଜଲ୍ଦି ଗେଟ୍ ଫେଟ୍ ବନ୍ଦ ହେଇଗଲା। ଆମେ ସାନିଆକୁ ଟିକେ ଘରକୁ ଛାଡ଼ିବାକୁ ଯିବୁ। ସାନିଆକୁ ଛାଡ଼ି ସାରିଲା ଆମେ ଘରକୁ ଯିବୁ। ଆଉ ତାପରେ ଦେଖାଯାଉ। ସାନିଆ ଘର ଆସିଗଲା। ସାନିଆ ଗଲା, ଜଲ୍ଦି ଯା, ମୋତେ ଭୋକ ହେଲାଣି। ଦେଖିକି ଯିବୁ। ହଁ, ଦେଖିକି ଯିବୁ। ହଁ ଯା, ଟାଟା। ଘରକୁ। ଆଉ ଅବିକା ଆସିକି ଆମେ ଘରେ ପହଞ୍ଚିଗଲୁ। ଭୋକ ବି ଲାଗିଲାଣି। କ'ଣ ମମି କରୁଛି କେଜାଣି? ଗରମ ବହୁତ ସାରା ହେଲାଣି, ଖରା ଜୋର ହେଉଛି। ପିଲାମାନେ ଶୋଇଛନ୍ତି ଯାଇ ସେମାନେ। ଦେଖୁନ ଜଣେ ବିଲେଇ ଶୋଇଛି। ଓ ଶୋଇଯା, ଶୋଇଯା, ଶୋଇପଡ଼, ଶୋଇପଡ଼।
ଟିକେ ସୋନା ଖାଇବାକୁ ଯାଉଛି। କ'ଣ ଖାଉଛୁ?
ଭାତ, ଡାଲି, ଭଜା, ଆଳୁ ଚଟଣି, କାକୁଡ଼ି।
ଏତିକି ଆମ ବିଲେଇ ବୋଧେ ଖାଉଥିବ ଘରେ, ଯେତିକି ଖାଉଛି ଇଏ। ନା ସୋନା?
କୋଉଠି ମ?
ଆଉ ଅଧିକ ଖାଇଲେ ହବନି ଟିକେ?
କେତେ ତ ଖାଉଛି।
ହଁ, ହଉ, ଖା ଖା।
ତ ଜଷ୍ଟ ଖାଇବା ସରିଗଲା।
କଞ୍ଚା ଲଙ୍କା ଏତେ ମନ୍ଥି ଦେଇଥିଲେ ଯେ କହିବା କଥା ନାହିଁ, ମୋ ପାଟି ପୁରା ଜଳିଗଲା। ମୁଁ ପୁରା କାନ୍ଦି ପକେଇଲି। କହିଲେ ରାଗ ନାହିଁ, ରାଗ ନାହିଁ କହି କହି କହିକି କେତେ ଲଙ୍କା ମନ୍ଥି ଦେଲେ ଜଣା ପଡ଼ିଲାନି। ମୁଁ ଖାଇଦେଲି କଷ୍ଟ ମଷ୍ଟେ ନା, ପାଟି ପୁରା ଜଳିଗଲା ମୋର କହିଗଲେ। ଅବିକା ତ ଟାଇମ୍ ହେଇଗଲାଣି 3ଟା। ଆଉ କାହ୍ନୁ ଭାଇ ଫୋନ୍ କରିଥିଲେ, କହିଲେ ପୁଚି ଦିଦିଙ୍କ ରିଲ୍ସ କରିବୁ, ମୁଁ ଆଜି ପୁଚି ଦିଦିକୁ ନେଇକି ଆସିଛି ଭାରି, ଆଉ ତମେ 4ଟାରେ ଆସିବ, ଆଜି ରିଲ୍ସ କରିବ। ଆଉ କହିଲି ଆଚ୍ଛା, ହଉ, ଭଲ ହେଲା। ମୁଁ କେବେଠୁ ଅନେଇକି ଅଛି ପୁଚି ଦିଦି ସାଙ୍ଗେ କେବେଠୁ ଭିଡ଼ିଓ କରିବି କରିବି କରିବି, ବଟ୍ ମୁଁ କେବେ ବି କରିପାରିନଥିଲି, କେବେ ବି ଟାଇମ୍ ହେଉନଥିଲା। ତାଙ୍କ ଟାଇମ୍ ହେଲା, ମୋ ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ମୁଁ ଯାଉଛି ତାଙ୍କ ସହିତ ରିଲ୍ସ କରିବା ପାଇଁ। ତ ଦେଖାଯାଉ କେମିତି କ'ଣ ହେଉଛି। ସିଏ ତ ମୋର ସବୁଠୁ ବଡ଼ ବିଗ୍ ଫ୍ୟାନ୍। ଦେଖାଯାଉ କ'ଣ ହେଉଛି, ଆଉ ଆପଣମାନେ ଦେଖିବେ ପାଇଁ କେମିତି କ'ଣ ରିଲ୍ସ କରିବୁ। ଅବିକା ଯାଉଛି, ରେଡ଼ି ହେଇଯିବି। ରେଡ଼ି ହେଇକି ପୁଣି ସିଏ କଲ୍ କରିବେ, ପୁଣି ଆମେ ସାଙ୍ଗେ ସାଙ୍ଗେ ଯାଇକି ଯିବୁ, ଦିଦିଙ୍କୁ ଦେଖା କରିବୁ, ଟିକେ ମଜାମସ୍ତି ହେବ, ଟିକେ ରିଲ୍ସ ହେବ। ଚାଲନ୍ତୁ, ରେଡ଼ି ହେଇସାରିଛୁ। ଭାଇ ବି ପଳେଇ ଆସିଲାଣି, ଯିବା ଆମେ ଏବେ। ଭାଇ, କେମିତି ଲାଗୁଛି?
କ'ଣ?
ଦିଦି ଆସିବେ ପୁରା ୟୋ ୟୋ।
ଏକ୍ସାଇଟେଡ୍।
ଓକେ, ଆମେ ଚାଲିଲୁ। ଏଇଟା ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ୍। ଏଇଠି ବହୁତ ବହୁତ ଜାଗାରୁ ପ୍ଲେୟର୍ସ ମାନେ ଆସନ୍ତି କ୍ରିକେଟ୍ ଖେଳିବା ପାଇଁ। ଅବିକା ଆମେ ପହଞ୍ଚି ଯାଇଛୁ I love Cuttack ପାଖରେ। ଏଇ ଦେଖନ୍ତୁ, ମସ୍ତ ଲାଗୁଛି ନା? ଏଇ ଆମେ ଅବିକା ଆସିକି ପୁଚି ଦିଦିଙ୍କ ପାଖରେ ପହଞ୍ଚିଲୁ। ଆମ ଖୁସି ଏଇଠି ଅଛି। ଫାର୍ଷ୍ଟ ଟାଇମ୍ ମିଟ୍ ମୋର। ମୁଁ କେବେଠୁ ଆଶା କରିଥିଲି ମିଟ୍ କରିବି ବୋଲି, ଆଜି ଫାଇନାଲ୍ ହେଉଛି। ଆମର ସରୋଜ ଭାଇ, ଇଏ ବି ମୋ ବିଗ୍ ଫ୍ୟାନ୍ ସବୁଠୁ। ଚାଲନ୍ତୁ ଦେଖିବା ଆମେ କେମିତି ରିଲ୍ସ କରିବୁ। ତ ଭିଡ଼ିଓ କରାଚାଲିଛି। ଦିଦିଙ୍କର ଖାଲି ବାର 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 ଭୁଲ ହେଉଛି ଯେ ସିଟ୍ ଚିଟି ଗଲାଣି ପୁରାପୁରି। ଏବେ ବି ଚାଲିଛି ତାଙ୍କ ଭିଡ଼ିଓ, ଦେଖନ୍ତୁ।
3, 2, 1, start.
ତାଙ୍କ ଭିଡ଼ିଓ ସବୁ ସରିଗଲା। ଦେଖିଲେ ଆପଣମାନେ କେତେ କ'ଣ ମଜାମସ୍ତି ହେଲା ଫାଷ୍ଟ ମିଟ୍ରେ। ତ ଅବିକା ଆମେ ସବୁ ଘରକୁ ଯାଉଛୁ। ଅବିକା ଆମେ ଯାଉଛୁ ଟିକେ ଖାଇଦେବୁ କ'ଣ। ରିଲ୍ସ କରିକି ତ ପୁଚି ଦିଦି କ'ଣ ପାଟି ପୁରା ଶୁଖି ଯାଇଛି। ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଖାଇ ପିଇକି ଘରକୁ ଯିବୁ। ଆସିକି ଘରେ ପହଞ୍ଚିଲୁ ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି, କେମିତି ଗୋଟେ ଲାଗିଲାଣି, ଫିଲ୍ ହେଲାଣି। ଯାଉଛି ରେଷ୍ଟ ନେଇକି ଖାଇ ପିଇକି ଟିକେ ଶୋଇପଡ଼ିବି, ମୁଣ୍ଡଟା ଭଲ ଲାଗିବ। ସେଥିପାଇଁ ଏତିକି ରହୁଛି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ